ବର୍ତ୍ତମାନ ଆସିଲା ସବୁଠୁ ବଡ଼ ଖବର। ଏଟିଏମ୍ରୁ ଟଙ୍କା ଉଠାଉଥିଲେ ସାବଧାନ। ଏଟିଏମ୍ରୁ ଟଙ୍କା ଉଠାଉଥିବା ଲୋକଙ୍କୁ ରହିଛି ସବୁଠୁ ବଡ଼ ଖବର। ଯଦି ଆପଣମାନଙ୍କର ଏଟିଏମ୍ ଥାଏ, ତ ଏ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ତେବେ କୁହାଯାଉଛି ଯେ ଗ୍ରାହକଙ୍କ ଉପରେ ଚାର୍ଜ ଆଦାୟ ଆରମ୍ଭ ହେବ। ଯେଉଁମାନେ ଏଟିଏମ୍ ଯାଇ ଟଙ୍କା ଉଠାଇବାକୁ ଚିନ୍ତା କରୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଗୋଟିଏ କଥା ଜାଣିବା ଜରୁରୀ। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଅଛି କି, ଏହାକୁ ଦୁଇଥର ଯାଞ୍ଚ କରିବା ଉଚିତ। ମାସିକ ସୀମା ପହଞ୍ଚିବା ପରେ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ 10 ଟଙ୍କା ଧାର୍ଯ୍ୟ କରିଛି। ମାସକୁ 5 ଥର ମାଗଣା କାରବାର ମିଳିଥାଏ। ଏହା ସାଧାରଣତଃ କେବଳ ସଫଳ ଏଟିଏମ୍ ପ୍ରତ୍ୟାହାର କାରବାରକୁ ଗଣନା କରିଥାଏ। ଯେତେବେଳେ ଆପଣ ପିଏନ୍ବି ଏଟିଏମ୍ ବ୍ୟବହାର କରୁଛନ୍ତି, ଏହା ପ୍ରଯୁଜ୍ୟ। ଯଦି ଆପଣ ଅନ୍ୟ ବ୍ୟାଙ୍କର ଏଟିଏମ୍ ବ୍ୟବହାର କରୁଛନ୍ତି, ତେବେ ମେଟ୍ରୋରେ ମାସକୁ 3 ଥର କାରବାର ଏବଂ ଅଣମେଟ୍ରୋରେ ମାସକୁ 5 ଥର କାରବାର ମାଗଣା। ତେବେ ଥରେ ଆପଣ ସୀମା ଅତିକ୍ରମ କଲେ କାରବାର ପାଇଁ 21 ଟଙ୍କା ଏବଂ ପ୍ରଯୁଜ୍ୟ ଟିକସ ଆଦାୟ କରାଯିବ। ତେବେ ପବ୍ଲିକ ଋଣଦାତା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘରୋଇ ଏଟିଏମ୍ ନଗଦ ପ୍ରତ୍ୟାହାର କାରବାର ଉପରେ 10 ଟଙ୍କା ପ୍ଲସ୍ ଜିଏସ୍ଟି ଆଦାୟ କରିବାକୁ ଘୋଷଣା କରିଛି। ତେବେ ଏଟିଏମ୍ରୁ ପଇସା କାଢ଼ୁଥିଲେ ଆଜିଠାରୁ ନୂଆ ନିୟମ ଲାଗୁ ହେଲା। ଏଟିଏମ୍ରୁ ପଇସା ଉଠାଉଥିବା ଗ୍ରାହକଙ୍କ ଉପରେ ଚାର୍ଜ ଆଦାୟ ଆରମ୍ଭ ହେବ।